ବିଜୁ ଜନତା ଦଳର ସରକାର ଥିବା ସମୟରେ ଚାକିରି କ୍ଷେତ୍ରରେ ଚଞ୍ଚକତା ହେଉଥିଲା। 25ରୁ 30 ଲକ୍ଷ ଟଙ୍କା ଦେଲେ ଏଏସ୍ଓ ଚାକିରି ବିକ୍ରି ହେଉଥିଲା। ଯୋଗ୍ୟ ଛାତ୍ରଛାତ୍ରୀମାନେ ଏଠି ସୁଯୋଗ ପାଉନଥିଲେ। ବିଜୁ ଜନତା ଦଳର ସରକାର ଆଉଟସୋର୍ସିଂରେ ବିଶ୍ୱାସ କରୁଥିଲେ। ଏଇଭଳି ଅନେକ କିଛି ଆରୋପ ବିଜୁ ଜନତା ଦଳର ସରକାର ଉପରେ ବା ସେତେବେଳର ବିଜୁ ଜନତା ଦଳର ସରକାର ଉପରେ ମୋହନ ମାଝୀଙ୍କ ସରକାର ଆରୋପ ଆଣିଥିଲା ଏବଂ ଯାହାକୁ ନେଇ ବିଧାନସଭାରେ ହଙ୍ଗାମା ହୋଇଛି। ଏହାକୁ ବିଜୁ ଜନତା ଦଳର ନେତାମାନେ ବିରୋଧ କରୁଛନ୍ତି। ପ୍ରକୃତରେ ବିଜୁ ଜନତା ଦଳର ଯେଉଁ ସମୟରେ ଶାସନ ଚାଲିଥିଲା, ସେତେବେଳେ ଚାକିରି କ୍ଷେତ୍ରରେ କେତେ ସ୍ୱଚ୍ଛଳତା ଥିଲା, ଯୋଗ୍ୟ ବ୍ୟକ୍ତିମାନେ ବା ଯୋଗ୍ୟ ପରୀକ୍ଷାର୍ଥୀମାନେ ଚାକିରି ପାଉଥିଲେ କି ପାଉନଥିଲେ, ଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ଗୋଟିଏ ଏଇ ବଡ଼ ପ୍ରଶ୍ନ ଏବଂ ଗମ୍ଭୀର ପ୍ରଶ୍ନ, ଯୋଉ କଥା ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଚାକିରି ବିକ୍ରି ହେଉଥିଲା, ଅର୍ଥାତ୍ ଯୋଗ୍ୟ ବ୍ୟକ୍ତି ଚାକିରି ପାଉନଥିଲେ, ସେତେବେଳର ବିଜେଡି ସରକାର ଆଉଟସୋର୍ସିଂରେ ବିଶ୍ୱାସ କରୁଥିଲା, ଏ ଘଟଣାର ସତ୍ୟାସତ୍ୟ କେତେ? ୟାକୁ ନେଇ ବିଜୁ ଜନତା ଦଳର ନେତାମାନେ ମଧ୍ୟ ନିଜର ଜବାବ ରଖିଛନ୍ତି ଏବଂ ସେ କହୁଛନ୍ତି, ଯେତେବେଳେ ବିଜେପି ବିରୋଧୀ ଦଳ ଭୂମିକାରେ ଥିଲା, ସେତେବେଳେ କାହିଁ ୟାକୁ ନେଇ ମୁହଁ ଖୋଲୁ ନଥିଲା?
ଦେଖନ୍ତୁ, ଆଜି ମୁଁ କିଛି ଷ୍ଟେଟମେଣ୍ଟ ଦେଖୁଥିଲି। ଶ୍ରୀଯୁକ୍ତ ଅରୁଣ ସାହୁ, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ନେତା, ସେ କହୁଛନ୍ତି ଯେ 25ରୁ 30 ଲକ୍ଷ ଟଙ୍କାରେ ଯଦି ସରକାରୀ ଚାକିରି ବିକ୍ରି ହେଉଥିଲା ନବୀନ ପଟ୍ଟନାୟକଙ୍କ ସରକାରରେ, ତାହେଲେ ବର୍ତ୍ତମାନ ଯେତେ ସବୁ ସରକାରୀ ଚାକିରିଆ ବନିଛନ୍ତି ନବୀନ ବାବୁଙ୍କ ରିଜିମ୍ରେ, ସେମାନେ ନିଜକୁ ଅପମାନିତ ମନେ କରୁଛନ୍ତି ଯେ ସତରେ କ'ଣ ଆମେ ଏତେ ନିଷ୍ଠାର ସହିତ ଚାକିରି କଲୁ, ଆମେ ମେରିଟରେ ପାଇଲୁ, ଆମକୁ ଅପମାନିତ କରାଯାଉଛି ଯେ ଆମେ ସମସ୍ତେ ପଇସା ଦେଉଛୁ, ଏଇଭଳି ଗୋଟେ ଧାରଣା ତିଆରି ହେଉଛି। ପ୍ରକୃତରେ ଏ କହିବାର ଅର୍ଥ ସେୟା ନୁହେଁ ଯେ ଯେତେ ଓଡ଼ିଶା ସରକାରଙ୍କର କର୍ମଚାରୀ ଅଛନ୍ତି ସମସ୍ତେ ପଇସା ଦେଇକରି, ଟଙ୍କା ଦେଇକରି ଚାକିରି କରିଛନ୍ତି, ଏକଥା କହିବା ଠିକ୍ ନୁହେଁ। ମେରିଟରେ ହେଇଛି, କେବେ ହେଲେ ସମ୍ପୂର୍ଣ୍ଣ ସବୁଯାକ ଚାକିରି ବିକ୍ରି ହେଇନାହିଁ। କିନ୍ତୁ 2021 ମସିହାରେ ଯେଉଁ ଘଟଣା ଘଟିଥିଲା, 2023 ମସିହାରେ ଯେଉଁ ଘଟଣା ଘଟିଥିଲା, ଏ ଦୁଇଟି ଘଟଣା ମୁଁ ଆମ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି। 2021 ମସିହାରେ କ'ଣ ହେଇଥିଲା? ଜଣେ ବ୍ୟକ୍ତି ଯାହାଙ୍କର ନାଁ ହେଉଛି ବିରଞ୍ଚି ନାରାୟଣ ସାହୁ। ବିରଞ୍ଚି ନାରାୟଣ ସାହୁ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ମେମ୍ବର ସେକ୍ରେଟାରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ। ତାଙ୍କ ଘର ଭିଜିଲାନ୍ସ ରେଡ୍ କରିଥିଲା। ଭିଜିଲାନ୍ସ ରେଡ୍ ପରେ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ତାଙ୍କ ଠାରୁ ଜବତ ହେଇଥିଲା। 14ଟି ପ୍ଲଟ ମିଳିଥିଲା, ସୁନା ବହୁ ପରିମାଣର ଜବତ ହେଇଥିଲା, ସେ ବିଦେଶ ଯାଇଥିଲେ, ତାର କାଗଜପତ୍ର ଜବତ ହେଇଥିଲା। ମୋର କହିବାର କଥା ହେଉଛି, 3 କୋଟି 79 ଲକ୍ଷ ଟଙ୍କା ଜଣେ କ୍ଲର୍କ, ଜଣେ କିରାନୀ କୋଉଠୁ ଆଣିଲେ? ଏବଂ ଦ୍ୱିତୀୟ କଥା ହେଉଛି, ତାଙ୍କ ଘରେ ଅନେକ କ୍ୟାଣ୍ଡିଡେଟଙ୍କର ଆଡମିଟ୍ କାର୍ଡ ମିଳିଥିଲା। 2021 ମସିହାର ପେପର କଟିଂ ସବୁ ଦେଖେଇ ଦିଅନ୍ତୁ। ମୁଁ ବି ଆମ ଏଇ କାର୍ଯ୍ୟକ୍ରମରେ ପେପର କଟିଂ ଗୁଡ଼ିକ ଦେଖେଇବା ପାଇଁ ଆପଣମାନଙ୍କୁ ଚାହିଁବି। ସବୁ ଖବରକାଗଜ, ଟିଭି ଚ୍ୟାନେଲରେ ବଡ଼ ଖବର ହେଇଥିଲା ଏଇଟା ଏବଂ ପ୍ରଚାର ହେଇଥିଲା ଓଡ଼ିଶା ସାରା ଯେ କୋଉଠୁ ଏତେ ଟଙ୍କା ସବୁ ଆସିଲା। ଯିଏ ଚାକିରି କାମ କରନ୍ତି, ଦଲାଲି କରନ୍ତି ଏବଂ ଯିଏ ଚାକିରିରେ ହେରଫେର କରନ୍ତି, ସେଇମାନଙ୍କ ପାଖରେ ପଇସା ଆସିବା ସ୍ୱାଭାବିକ। ଆଜି ପର୍ଯ୍ୟନ୍ତ ସେ କେସ୍ ବିଚାରାଧୀନ ରହିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି କି କେତେ ଜଣଙ୍କୁ ପ୍ରକୃତରେ ଏ ରାକେଟରେ? ଆପଣ ଦେଖନ୍ତୁ, ଜଣକୁ ଠାରୁ ଯଦି ଆପଣ ଟଙ୍କା ନେଇକରି ଚାକିରି ଦେଇଦେବେ, କେତେ ମେରିଟୋରିୟସ୍ ପିଲା ବାଦ ପଡ଼ିଲେ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ବର୍ଷ ବର୍ଷ ଧରି ପରୀକ୍ଷା ଦଉଥିବା ପିଲାମାନଙ୍କ ପ୍ରତି ଏହା ଏକ ଅପମାନ କି ନୁହଁ? ସେମାନେ ମାନସିକ ଆଘାତ ପାଇଛନ୍ତି କି ନାହିଁ? ଆମେ ଦିନ ରାତି ପାଠ ପଢୁଛୁ, ବିରଞ୍ଚି ସାହୁ ଭଳିଆ ବ୍ୟକ୍ତିମାନେ ଏମାନେ ଆମର ନ୍ୟାଯ୍ୟ ଅଧିକାରକୁ ଛଡ଼େଇ ନେଉଛନ୍ତି। ସେତେବେଳେ ତ ପ୍ରଶ୍ନ ଉଠିଥିଲା, ଷ୍ଟାଫ ସିଲେକ୍ସନ କମିଶନର ଚେୟାରମ୍ୟାନ, ମେମ୍ବର secretary ଏମାନଙ୍କୁ ପଚରା ଉଚରା କରାଯାଉ ଏବଂ ପ୍ରକୃତରେ ଏ ଚେର କେତେ ତଳକୁ ଯାଇଛି ସେ ସମ୍ପର୍କରେ ଆଲୋଚନା ହଉ, ସେ ସମ୍ପର୍କରେ ତଦନ୍ତ ହଉ। ହେଲା କି? ଆଜିର ଦିନରେ ଆପଣ କେବଳ ଜଣେ ବ୍ୟକ୍ତି ଗିରଫଦାରୀ ହେଲେ, ପ୍ରକୃତ ତଥ୍ୟ ବର୍ତ୍ତମାନ ପବ୍ଲିକ ଡୋମେନରେ ଅଛି କି? 2021 ମସିହାରେ ଯେତେବେଳେ କରୋନାର ଭୟାବହତା ଥିଲା, ଓଡ଼ିଶାର ଲକ୍ଷ ଲକ୍ଷ ପିଲାଙ୍କର ଏ ପରୀକ୍ଷା ପ୍ରତି ଅବିଶ୍ୱାସ ତିଆରି ହେଇଛି ନା ନାହିଁ ଯେ ଯେତେ ପାଠ ପଢ଼ିଲେ, ଯେତେ ମେରିଟୋରିୟସ୍ ହେଲେ ଆପଣ ଚାକିରି ପାଇବାର କୌଣସି ଗ୍ୟାରେଣ୍ଟି ନାହିଁ।
ଏଠି ବିରଞ୍ଚି ସାହୁ ମାନେ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ହେରଫେର କରି ଟଙ୍କା ନେଇ ଚାକିରି ଦେଇଦେବେ। ଆଉ ଯେଉଁ ପିଲାମାନେ ପଇସା ଦେଇ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟିଏ ସିଧା ସତର୍କ ଘଣ୍ଟି ଯେ ଆପଣ ଯେଉଁ ବାଟରେ ଆସିଛନ୍ତି, ଆପଣ ଆଉ ଜଣଙ୍କର ଅଧିକାରକୁ ଛଡ଼େଇ ନେଇଛନ୍ତି। ବିରଞ୍ଚି ସାହୁ କ'ଣ ମାଗଣାରେ ଚାକିରି ଦଉଥିଲେ? ସେ ତ ପଇସା ନଉଥିଲେ ନା। ଦ୍ୱିତୀୟ କଥା ହେଉଛି, ସେଇ ଷ୍ଟାଫ ସିଲେକ୍ସନ କମିଶନ 2023 ମସିହାରେ କ'ଣ କଲେ? 2023 ମସିହାରେ ବାଲେଶ୍ୱରରେ ସାଗରିକା ନାଥ ଯିଏ ଏସ୍ପି ଥିଲେ, ସିଏ ଜବତ କରିଥିଲେ କି ନାହିଁ? ଜୁନିୟର ଇଞ୍ଜିନିୟର ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଗୋଟିଏ ର୍ୟାକେଟ କାମ କରୁଥିଲା ଓଡ଼ିଶାରେ। ଓଡ଼ିଶା ପିଲାଙ୍କୁ କିଭଳି ଭାବରେ ଟଙ୍କା ନିଆଯାଇ ଠକା ଯାଉଥିଲା, ପ୍ରଶ୍ନପତ୍ରକୁ ଲିକ୍ କରି ଦିଆଯାଉଥିଲା। ଏସବୁ କ'ଣ? ଏ ସ୍କାମ୍ ନା ନାହିଁ? ଭାରତ ବର୍ଷର ଅନେକ ଜାଗାରେ ଏଇଭଳି ସ୍କାମ୍ ହେଇଛି। ଟଙ୍କା ଦିଅ ଚାକିରି ନିଅ, ଏକଥା ଓଡ଼ିଶାରେ ହେଇଛି, ଏକଥା ଭାରତ ବର୍ଷର ଅନେକ ରାଜ୍ୟରେ ହେଇଛି। ବ୍ୟାପକ ଦୁର୍ନୀତି ହେଇଛି। ଆଗରୁ ନେତା ମନ୍ତ୍ରୀମାନେ ଫୋନ କରି ଇନଫ୍ଲୁଏନ୍ସ କରୁଥିଲେ। ଏବେ ନେତା ମନ୍ତ୍ରୀ ତ ନବୀନ ବାବୁଙ୍କ ରିଜିମରେ ପାୱାର ଲେସ୍ ଥିଲେ। ବ୍ୟୁରୋକ୍ରାସି ଭିତରେ କ'ଣ ଚାଲିଥିଲା, ଆଜି ପର୍ଯ୍ୟନ୍ତ ତାର ସ୍ପଷ୍ଟ ଚିତ୍ର କାହା ପାଖରେ ନାହିଁ। ଅରୁଣ ବାବୁ ଯେଉଁ ଆଜି ମନ୍ତବ୍ୟ ରଖିଛନ୍ତି, ସେ ଗୋଟିଏ କଥା ହେଇପାରେ ଯେ ପାଠ ପଢ଼ି ଚାକିରି ପାଇଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ମନଦୁଃଖ କରୁଥିବେ, କିନ୍ତୁ ତାଙ୍କୁ ତ କେହି କହୁନାହାନ୍ତି। ଯେଉଁମାନେ 25ରୁ 30 ଲକ୍ଷ ଟଙ୍କା ଦେଇ ସ୍କାମ୍ କରି ଚାକିରି ପାଇଛନ୍ତି ବା ଟଙ୍କା ନେଇଛନ୍ତି, ସେଇମାନଙ୍କ ପାଇଁ ଏ କଥା ଉଦ୍ଦିଷ୍ଟ। ମୋହନ ଚରଣ ମାଝୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ପର୍ଦ୍ଦାଫାଶ କରେଇବା। ବିରଞ୍ଚି ନାରାୟଣ ସାହୁଙ୍କୁ ନେଇ ଯେଉଁ ତଦନ୍ତ ହେଇଥିଲା, ତାକୁ ଆଗକୁ ନିଅନ୍ତୁ। ସେଥିରେ କୋଉମାନେ ସମ୍ପୃକ୍ତ, ତା ଉପରେ ତଥ୍ୟ ପ୍ରକାଶ କରନ୍ତୁ। 2023ର ଯେଉଁ ରିକ୍ରୁଟମେଣ୍ଟ ସ୍କାମ୍ ପାଇଁ ଏକ୍ଜାମ ପେପରକୁ ଲିକ୍ କରିଦିଆଯାଇଥିଲା, ସେ ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରନ୍ତୁ। ତାଙ୍କ ହାତରେ ସବୁ କିଛି ଅଛି। ସେ ଚାହିଁଲେ ଏହାର ଏକ ବିଧିବଦ୍ଧ ତଦନ୍ତ କରି ଓଡ଼ିଶା ଲୋକଙ୍କୁ ପ୍ରମାଣ କରି ଦେଖାଇ ଦେଇପାରିବେ ଯେ କିଭଳି ନୋଟ ନେଇ ଚାକିରି ଦିଆଯାଉଥିଲା। ଏହା ମିଛ କଥା ନୁହେଁ। ଆମ ଆଖି ଆଗରେ, ଓଡ଼ିଶା ଲୋକଙ୍କ ଆଗରେ ପ୍ରମାଣ ଅଛି। ଅରୁଣ ବାବୁ କହୁଥିଲେ ଯେ ଆପଣ ଓଡ଼ିଶାର ମାଲିକ, ଆପଣ ଚାହିଁଲେ ସବୁ କିଛି କରିପାରିବେ। ଓଡ଼ିଶାର କେହି ମାଲିକ ନାହାନ୍ତି। ଏ ଧାରଣା ବିଜୁ ଜନତା ଦଳ ସରକାର ସମୟରେ ଗୋଟେ ଭୁଲ ବାର୍ତ୍ତା ଦିଆଯାଇଥିଲା ଯେ ଓଡ଼ିଶାର ମାଲିକ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲିକ କିଏ? ଲୋକ ହେଉଛନ୍ତି ମାଲିକ। ଲୋକ କେହି ମାଲିକ ନୁହନ୍ତି ଓଡ଼ିଶାର। ଜଣେ କିଏ ମାଲିକ, ଜଣକ ମାଲିକାନା ହାତକୁ ଛାଡ଼ିଦେବା ଯୋଗୁଁ ତ ଏତେ ସବୁ ସମସ୍ୟା ହେଉଛି। ଆମେ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ରହିଛୁ। ଗଣତନ୍ତ୍ରରେ କେହି ମାଲିକ ନଥାନ୍ତି, ସେବକ ଥାନ୍ତି। ସେବା କରିବା ହେଉଛି କାମ, ଠିକ ଭାବରେ ଦାୟିତ୍ୱ ନିଭେଇବା ହେଉଛି କାମ। ଯୋଉଦିନ ଆପଣ ମାଲିକ ବୋଲି ଭାବିବେ, ସେଇଦିନ ସମସ୍ୟା ସୃଷ୍ଟି ହେବ। ରିକ୍ରୁଟମେଣ୍ଟରେ ସ୍କାମ୍ ହେଇଛି କି ନାହିଁ, ଏ ସମ୍ପର୍କରେ ଯଦି ମୋହନ ମାଝୀଙ୍କ ସରକାର ଅଧିକ ତଦନ୍ତ କରିବେ, ବିଧିବଦ୍ଧ ତଦନ୍ତ କରିବେ, ମୁଁ ଭାବୁଛି ଅନେକ ନୂଆ ତଥ୍ୟ ଆସିବ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଯାହା କହିଛନ୍ତି, ମୁଁ ମୋର ବ୍ୟକ୍ତିଗତ ମତ ହେଉଛି ସେ କିଛି ପ୍ରମାଣ, ଅଧିକ ମଜବୁତ ପ୍ରମାଣ ଲୋକଙ୍କ ଆଗରେ ରଖନ୍ତୁ ଏବଂ କେମିତି କରପସନ ଚାଲିଥିଲା ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଲୋକଙ୍କ ସାମ୍ନାରେ ପହଞ୍ଚୁ ଏବଂ ବିଶ୍ୱାସ ସୃଷ୍ଟି ହେଉ ପିଲାଙ୍କ ଭିତରେ ଯେ ଇଏ ହେଉଛି ଏଭଳି ଏକ ସରକାର, ଏଠି କେବଳ ମେରିଟୋରିୟସ ପିଲାଙ୍କୁ ଚାକିରି ମିଳିବ, ଟଙ୍କା ଦେଲେ ଚାକିରି ମିଳିବ ନାହିଁ। ଅନ୍ତତଃ ଏଇ ବାର୍ତ୍ତା ନୂଆ ସରକାର ଦେବେ କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଆପଣମାନେ ଶୁଣୁଥିଲେ ଯେ ବିଜୁ ଜନତା ଦଳର ସରକାର ଥିବା ସମୟରେ ଚାକିରି କ୍ଷେତ୍ରରେ ଯେଉଁ ଅନିୟମିତତା ବା ଚଞ୍ଚକତାର ଯେଉଁ ପ୍ରଶ୍ନ ଆସିଛି ଭାରତୀୟ ଜନତା ପାର୍ଟିର ସରକାର ସମୟରେ, ଏବଂ ଆମେ ଆଲୋଚନା କରୁଥିଲୁ ଯେ କିଛି ବ୍ୟକ୍ତିବିଶେଷ ଏବଂ ଦୁଇଟି ଘଟଣା ଉପରେ, ଯାହା ସୂଚାଉଥିଲା ଯେ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଥିବା ସମୟରେ କିଭଳି ଭାବେ ଚାକିରି କ୍ଷେତ୍ରରେ ଏବଂ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଉଥିଲା। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଆପଣମାନେ ଅପଡେଟ୍ ରଖିବା ପାଇଁ ହେଲେ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ସବୁ ଭିଡ଼ିଓରେ ଆମେ ଏଇ ବାର୍ତ୍ତା ଆପଣଙ୍କୁ ଦଉଛୁ ଆଉ ଏ କଥାଟିକୁ ଆପଣ ଗୁରୁତ୍ୱର ସହିତ ନେବେ। ଆଉ ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେୟାର କରିବେ, ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ଧନ୍ୟବାଦ ଆପଣଙ୍କୁ ଏ ଭିଡ଼ିଓଟିକୁ ଦେଖୁଥିବାରୁ।
ନମସ୍କାର, ଧନ୍ୟବାଦ।